ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ହାଲଚାଲ ସମସ୍ତଙ୍କ ଭଲରେ ଥିବ, ସମସ୍ତେ ଭଲରେ ଖୁସିରେ ଥିବେ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ସକାଳେ ମୋର ଟିଫିନରେ ଅଛି ବ୍ରେଡ଼୍ ଟୋଷ୍ଟ, ତା ସହିତ ମୋର ଫେଭରେଟ୍ ଚା। ଜଳଖିଆରେ ଆଜି ମୋର ଏଇଟା।
ବାଟି ଛତୁ ଆସିଛି ବହୁତ ବର୍ଷ ପରେ। ସାଙ୍ଗମାନେ, ବାଟି ଛତୁ ଆସିଛି ବହୁତ ବର୍ଷ ପରେ, ଖାଇବା ଅଛି ବାଟି ଛତୁ।
ଏଇ ଛତୁରେ ତ ବହୁତ ମାଟି ଥାଏ, ତାକୁ ଗରମ ପାଣିରେ କିଛି ସମୟ ବତୁରେଇକି ଧୋଇବାକୁ ପଡ଼େ। ଭଲସେ ଧୋଇବାକୁ ପଡ଼ିବ, ଅଦରୱାଇଜ୍ ବାଲି ବାଜିବ ଖାଇଲା ବେଳେ। ତ ଭଲସେ ଧୋଇବେ। ଆଜି ବି ଲିନୁର କିଛି ଅନଲାଇନ୍ ଅର୍ଡ଼ର କରିଥିଲା, ଆସିଛି। ତାର ସବୁଦିନ କିଛି ନା କିଛି ଆସୁଥିବ, ସେ କିଛି ନା କିଛି ଅନଲାଇନ୍ ଅର୍ଡ଼ର କରିଥିବ। ଦେଖନ୍ତୁ, ଆଜି ବି କିଛି ଗୋଟେ କରିଥିଲା, ଆସିଛି। ଆଉ ମୁଁ ଏଇଠି ରୋଷେଇ କରି କରି ମୋ ବ୍ଲଗ୍ ହିଁ ଦେଖୁଥିଲି କେମିତି କ'ଣ ହେଇଛି ବୋଲି।
ଲିନୁର ସବୁବେଳେ ଏଇଟା ହିଁ ଚାଲିଥାଉଛି, ଅନଲାଇନ୍ ଅର୍ଡ଼ର। କାଲି ଗୋଟେ ଆସିଥିଲା, ପୁଣି ଆଜି ବି ଗୋଟେ ଆସିଲା।
ଆଉ ଟିକେ ହେଲେ ଆଉ ଆସିବ।
ହଁ, ଲିନୁର ଏସବୁ ହିଁ ଚାଲିଥାଉଛି। ହେଲାଣି, ମୁଁ ଦେଖେଇଲା ଭିତରେ ଲିନୁ। ଆଉ ଏଇଟା ହେଇଛି ଆମର ମୁଗ ଡାଲି, ଜହ୍ନି, ବାଇଗଣ, ଟମାଟୋ ସବୁ ପଡ଼ିକି ମୁଗ ଡାଲି।
ଗାଇସ୍, ମୁଁ ଆଜି କରିଛି ଭାତ, ଡାଲମା, ସୋୟା ଚପ୍, ଛତୁ।
ଆଉ ଏଇଟା ଆଳୁ ସୋୟାବିନ୍ ତରକାରୀ ହେଇଛି। ଆଉ ପୋଇ ଶାଗ ଭଜା ହେଇଥିଲା, ପୋଇ ଶାଗର ବରା ହେଇଥିଲା। ଆମେ ସବୁ ଖାଇସାରିଲୁଣୁ।
ମାନେ
କ'ଣ ଏଇଟା? କୁରକୁରିଆ ଛତୁ ମସଲା। ବହୁତ ବର୍ଷ ପରେ ଆଜି ଖାଇବୁ ଆମେ।
ବାଟି ଛତୁ ଲୋ।
ବାଟି ଛତୁ, କୁରକୁରେ ଛତୁ, କିଏ କ'ଣ କହୁଛନ୍ତି ଏଟାକୁ।
ପାପଡ଼ ଟିକେ ଛାଣିଦେଲୁ। ବାସ୍, ଏମିତି ସବୁ କରିକି ଆମର ଲଞ୍ଚ ହେଇଗଲା। ଛତୁଟା ବହୁତ ଟେଷ୍ଟି ହେଇଥିଲା, ଭଲ ଲାଗୁଥିଲା ଖାଇବାକୁ। ବହୁତ ବର୍ଷ ପରେ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଖାଇବା ପରେ ଟିକେ ସମୟ ରେଷ୍ଟ ନେଇକି ଆମେ ମାର୍କେଟ ଟିକେ ବାହାରିଥିଲୁ, କାରଣ ଖଦି ନିକେତନରୁ କିଛି ଜିନିଷ କିଣିବାର ଥିଲା। ଏଠି ଭଲ ଭଲ କପଡ଼ା ସବୁ ମିଳେ। ସମ୍ବଲପୁରୀ କପଡ଼ା ମୁଁ ବହୁତ ସାରା ଏଇଠି କିଣିଛି, ଲିନୁର ବି କିଣିବାର ଥିଲା। ସୋ ଆମେ ଖଦି ନିକେତନ ଯାଇଥିଲୁ। ଆଉ ଲିନୁ ତ ସମ୍ବଲପୁରୀ କପଡ଼ା କିଣିବ ବୋଲି ଭାବିଥିଲା, ତ ଆମେ ସମ୍ବଲପୁରୀ କପଡ଼ା ହିଁ ଦେଖିଲୁ। ବହୁତ ଭେରାଇଟି ଥିଲା, ଭଲ ଭଲ କପଡ଼ା ବି ଥିଲା। କିନ୍ତୁ ଲାଷ୍ଟ ଟାଇମ୍ ସେ ଯେଉଁଟା ନେଇଥିଲା, ସେଇଟା ସେ ଆଉ ଥରେ ନେବ ବୋଲି ଭାବୁଥିଲା, ବଟ୍ ସେ କପଡ଼ାଟା ନଥିଲା, ତ ସେ ଆଉ ଅନ୍ୟ କିଛି ଆଣିଲା। ସିଏ କେଉଁ କପଡ଼ା ଲିନୁ ଆଣିଲା, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ ସାଙ୍ଗମାନେ, ଜାଣିପାରିବେ ଲିନୁ କେଉଁ କପଡ଼ାଟା ଆଣିଲା। ସେ କନଫ୍ୟୁଜ୍ ଥିଲା, ଫାଇନାଲି ଗୋଟେ ଚୁଜ୍ କଲା ଆଉ ସେଇଟା ଆଣିଲା। ଆଉ ଲିନୁର କପଡ଼ା ସିଲେକ୍ଟ ହେଇଗଲା। ଏବେ ଏଇଠୁ କଟନ୍ ଶାଢ଼ୀଟା ଭଲ ଲାଗିଲା ମୋତେ, ତ ବୋଉ ପାଇଁ ଗୋଟେ କଟନ୍ ଶାଢ଼ୀ ଆଣିଲି ମୁଁ। ବହୁତ ଲାଇଟ୍ ୱେଟ୍, ହାଲକା ଥିଲା, ଭଲ ଲାଗୁଥିଲା। କଲର୍ ଫଲର୍ ସବୁ ଭଲ ଥିଲା, ଓଭରଅଲ୍ ଭଲ ଥିଲା ଶାଢ଼ୀଟା ଡେଲି ୟୁଜ୍ କରିବା ପାଇଁ, ତ ସେଇଟା ନେଇକି ଆସିଲି।
ଆଉ ଗୋଟେ ତାର ଗ୍ରୀନ୍ ଗୋଟେ ନଥିଲା, ବଟଲ ଗ୍ରୀନ୍ ନା ଏଇ ଗ୍ରୀନ୍ ଗୋଟେ ଥିଲା ସେଇ ଶାଢ଼ୀର, ଏଇ ଗ୍ରୀନ୍ ଗୋଟେ ଥିଲା। ଏଇଟା।
ବୋଉ ପାଇଁ ଏ ଶାଢ଼ୀଟା ଆଣିଲି। ଲିନୁ ଏଇ ଦୁଇଟା କପଡ଼ା ଆଣିଲା।
ଖଦି ନିକେତନ ପାଖରେ ହିଁ ରିଲାଏନ୍ସ ଫ୍ରେଶ୍ ଥିଲା, ତ ସେଇଠିକି ମୁଁ ଯାଇଥିଲି ସୋୟା ଚାପ୍ ଆଣିବା ପାଇଁ, ବଟ୍ ସୋୟା ଚାପ୍ ମୋତେ ମିଳିଲାନି। ତ ଆସିଗଲୁ। ଆଉ କିଛି କିଣିବାର ନଥିଲା, ସୋୟା ଚପ୍ ହିଁ ଆଣିବାର ଥିଲା, ସୋୟା ଚାପ୍ଟା, ବଟ୍ ସୋୟା ଚାପ୍ ମିଳିଲାନି। ସେ କହିଲେ ଏଇଠି ଆସୁନି ସୋୟା ଚପ୍, ବାହାରୁ କେଉଁଠି ଦେଖନ୍ତୁ। ମୁଁ କହିଲି ଅନଲାଇନ୍ ହିଁ ଆଣିବାକୁ ପଡ଼ିବ। ଆଉ ବାହାରେ ବି କେଉଁଠି ମିଳୁନି, ମୁଁ ଦେଖିଲି।
ଚଲ ପଳେଇବା ଆଉ ମିଳିଲା।
ଲିନୁ ଏଇଠି ଗୁପଚୁପ୍ ଖାଉଛି ଆଉ ଗୁପଚୁପ୍ରେ ଗୁପଚୁପ୍ର ପାଣି ନ ଦେଇକି ଥମ୍ସଅପ୍ର ଯେଉଁ କୋଲ୍ଡ ଡ୍ରିଙ୍କଟା ସେଇଟା ଦେଇକି ଖାଉଛି। କହୁଛି ଟେଷ୍ଟ କରିବା କେମିତି ଲାଗୁଛି, ପାଣି ବଦଳରେ ସେଇଟା ପକେଇ ଖାଉଛି ଆଉ ଟେଷ୍ଟଟା ଓକେ ଓକେ ଲାଗୁଛି କହିଲା।
ଆଉ ଖାଇବୁନୁ? ଏତିକି ଖାଇବାକୁ ଜଗିଥିଲୁ ଏତେ ସମୟ।
ଆମର ମାର୍କେଟିଂ ସରିଲା, ଲିନୁର ଗୁପଚୁପ୍ ଖିଆ ସରିଲା, ତାପରେ ଆମେ ଘରକୁ ରିଟର୍ନ ହେଇଗଲୁ।
ଆସିଛୁ ତ ଗୋଟେ ଦିଟା ଖାଇଦେଇ ପଳେଇବା ନାଇଁ?
ତା ପରଦିନ ସକାଳେ ଆମେ ବ୍ରହ୍ମପୁର ବି ରିଟର୍ନ ହେଲୁ।
ପୁରା ଗଲୁନୁ, ଆସିଲୁ ଯିବା ପାଇଁ ଗଲୁନୁ, ଆସିଲୁ ଯିବା ପାଇଁ ଗଲୁନୁ।
ଲିନୁ ମୁଁ ଅଟୋରେ ଯାଉଛୁ ଷ୍ଟେସନ, ବୋଉ ମହେଶ ସହିତ ବାଇକ୍ରେ ଷ୍ଟେସନ ଯାଉଛି। ତାପରେ ଆମ ଟ୍ରେନ୍ ଟାଇମ୍ ବି ହେଇଯାଇଥିଲା, ବାହାରି ଆସିଲୁ। ସବୁବେଳେ ଟ୍ରେନ୍ ଲେଟ୍ ରହୁଥିଲା, କିନ୍ତୁ ଆଜି ପୁରା ଠିକ୍ ଟାଇମ୍ରେ ଥିଲା। ଆମେ ଠିକ୍ ଟାଇମ୍ରେ ପହଞ୍ଚିଲୁ ଆଉ ଜଷ୍ଟ ଟ୍ରେନ୍ରେ ଚଢ଼ିଲୁ ହିଁ ଟ୍ରେନ୍ଟା ଛାଡ଼ିଲା। ତ ଟିକେ ବହୁତ ହଡ଼ବଡ଼ି ବ୍ୟସ୍ତତା ଭିତରେ ଆସିଲୁ। ଆଉ ଏତେ ଲଗେଜ୍ ଧରିକି ଟ୍ରେନ୍ ଆମର S1 ଥିଲା, S2, sorry, S2 ଥିଲା, ଆମେ S1 ପଟେ ଚଢ଼ିଗଲୁ। ଆଉ ଲଗେଜ୍ ଧରିକି ସେପଟୁ ଏପଟୁ ଯିବାଟା ବି ବହୁତ କଷ୍ଟ ହେଲା। ଗୋଟେ ଲୋକ ହଠାତ୍ ଆସିକି ହେଲ୍ପ କଲେ। ସେ ସୁଟକେସ୍ଟା ପୁରା ଷ୍ଟାର୍ଟିଂରୁ ଆମର ସିଟ୍ ପର୍ଯ୍ୟନ୍ତ ଆମକୁ ନେଇକି ଦେଲେ। ମୁଁ କହିଲି ଥାଉ, ଏଇଠୁ ମୁଁ ନେଇଯିବି, ବଟ୍ ସିଏ କହିଲେ ନାଇଁ, ମୁଁ ନେଇକି ସିଟ୍ ପାଖରେ ଦେଇଦେବି କହିକି ସେ ବହୁତ ଆମକୁ ହେଲ୍ପ କଲେ। ଏମିତି ଆସିଗଲୁ ଆମେ ବ୍ରହ୍ମପୁର। ଆଉ ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ। ରହୁଛି, ବାଏ ବାଏ।